ରଥଯାତ୍ରାରେ ବହୁତ କିଛି ଜିନିଷ ଲୁଚି ରହିଛି। ଏହାର ଅର୍ଥ ଆମେ ଯଦି କିଛି କଥା ଜାଣିବାକୁ ଚେଷ୍ଟା କରିବା, ତାହେଲେ ଆମେ ନିହାତି ଭାବରେ ଜାଣିପାରିବା। କାହିଁକି ନା ଏ ଜନ୍ମରେ ଆମେ ଗୋଟିଏ ମନୁଷ୍ୟ ଜୀବନ ନେଇ ପ୍ରାପ୍ତ କରିଛନ୍ତି। ଗୋଟିଏ ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ ହେଉଛି ମନୁଷ୍ୟ ଜୀବନ। ଆଉ ଏହି ମନୁଷ୍ୟ ଜୀବନରେ ଯଦି ପ୍ରକୃତରେ ଆମେ ଭଗବାନଙ୍କର କଥା ଶୁଣିବା ନାହିଁ, ଭଗବାନଙ୍କୁ ଦର୍ଶନ କରିବା ନାହିଁ ବା ଆମେ କୌଣସି ପୁରାଣ ଭାଗବତକୁ ବିଶ୍ୱାସ କରିବା ନାହିଁ କି ମନ୍ଦିରକୁ ଯିବା ନାହିଁ, ତାହେଲେ ଆମେ ତ ମନୁଷ୍ୟ ଜୀବନ ପ୍ରାପ୍ତ କରି ବହୁତ କିଛି ଭୁଲ କରିଛନ୍ତି। ଗୋଟେ ପଶୁ ପକ୍ଷୀଠାରୁ ହୀନ ହୋଇଥାଏ ଯଦି ଏସବୁ ଭୁଲ ଆମ ମନରେ ଥାଏ। ଯଦି ଆମେ କୌଣସି ଲୋକକୁ ଘୃଣା କରନ୍ତି, ଯଦି ଶାସ୍ତ୍ରକୁ ଅପମାନ କରନ୍ତି, ନୀଚ ବୋଲି ଦେଖନ୍ତି, ତାହେଲେ ଆମକୁ ବ୍ରହ୍ମା ହତ୍ୟାର ଆମକୁ ହତ୍ୟା ଲାଗିଥାଏ, ପାପ ଲାଗିଥାଏ। ସେଥିପାଇଁ ଏସବୁ ଭୁଲ ବିଲକୁଲ ବି କରନ୍ତୁ ନାହିଁ। ଆପଣ ଯଦି ପୁରାଣ ଭାଗବତକୁ ବା ଶ୍ରୀମଦ୍ ଭାଗବତକୁ ନହେଲେ ଗରୁଡ଼ ପୁରାଣକୁ ଯଦି ନ ପଢ଼ି ପାରନ୍ତି, ତାହେଲେ କୌଣସି ନା କୌଣସି ଜାଗାରେ ନିହାତି ଭାବରେ ଶୁଣି ରଖନ୍ତୁ, ଶୁଣନ୍ତୁ। ଶୁଣିବା ଦ୍ୱାରା ଆମର କର୍ଣ୍ଣ, ଆମର ହୃଦୟ, ଆମର ମନ ସବୁକିଛି ପବିତ୍ର ହୋଇଥାଏ। ଆଉ ସେଇ ହୃଦୟରେ ଯଦି ପବିତ୍ର ହୋଇଯାଏ ନା, ସେଇ ହୃଦୟରେ କେବଳ ନାରାୟଣ ହିଁ ବାସ କରନ୍ତି। ତ ଆମେ ଏମିତି କିଛି କଥା ଲୁଚି ରହିଛି, କିଛି କିଛି ଜାଗାରେ ରହସ୍ୟ, ଯେମିତି ଭଗବାନଙ୍କର କଥା ବହୁତ କିଛି କଥା ଅଛି। କିଛି ମନୁଷ୍ୟ ଜାଣନ୍ତି ଆଉ କିଛି ମନୁଷ୍ୟ ଜାଣିପାରନ୍ତି ନାହିଁ। ଜାଣିବା ପାଇଁ ତ ଆମେ ମନୁଷ୍ୟ, ଶୁଣିବା ପାଇଁ ତ ଆମେ ମନୁଷ୍ୟ, ଆଉ ଶୁଣିବା ପାଇଁ ବି ଆମେ ମନୁଷ୍ୟ। ସେଥିପାଇଁ ଆମେ ଶୁଣିବା ଆଉ ଅନ୍ୟକୁ ମଧ୍ୟ କହିପାରିବା ବା ଅନ୍ୟ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଜାଣିବା ଏହି ରଥଯାତ୍ରାରେ ଏମିତି କ'ଣ ରହିଛି। ଏହି ରଥଯାତ୍ରା ଯେତେବେଳେ ଭଗବାନ ଜଗନ୍ନାଥ ବାପା, ଯେତେବେଳେ ଭଗବାନ ଜଗନ୍ନାଥ ତାଙ୍କ ମାଉସୀ ଘରକୁ ଯାଆନ୍ତି, ଗୁଣ୍ଡିଚାଙ୍କ ଘରକୁ ଯାଆନ୍ତି, ସେତେବେଳେ ସେଇ 9 ଦିନ ଯାକ ସେଇ ଗୁଣ୍ଡିଚାଙ୍କ ମା ଗୁଣ୍ଡିଚାଙ୍କ ଘରେ ରହିଥାନ୍ତି। ଆଉ ସେଇ 9 ଦିନ ଭିତରେ ଯଦି ଆପଣ ଏମିତି କିଛି କାମ କରନ୍ତି ନା, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଯଦି କୌଣସି ମାଆଙ୍କର ଯଦି ସନ୍ତାନ ପ୍ରାପ୍ତ ହେଉନାହିଁ, ସେ ପୁଅ ହେଉ ବା ଝିଅ, ଯଦି ସନ୍ତାନ ହେଉନାହିଁ, ତାହେଲେ ଏଇ 9 ଦିନ ଭିତରେ ସେହି ମାଆମାନେ ଏମିତି କିଛି କାମ କରିଦିଅନ୍ତି, ତାହେଲେ ସେଇ ମାଆଙ୍କର ନିହାତି ଭାବରେ ସନ୍ତାନ ପ୍ରାପ୍ତ ହେବ। ତ ଚାଲନ୍ତୁ ଜାଣିବା ଏମିତି କେଉଁ କଥା, ଏମିତି କେଉଁ ରହସ୍ୟ ଲୁଚି ରହିଛି ଭଗବାନଙ୍କ ପାଖରେ, ଯାହାକି କୌଣସି ମନୁଷ୍ୟ ଯଦି ନିଷ୍ଠାର ସହିତ ପାଳନ କରିବେ, ତାହେଲେ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଦୂର ହୋଇଯିବ। ଆଉ ଯଦି ଅଭାବ ମଧ୍ୟ ଲାଗି ରହୁଛି, ତା ମଧ୍ୟ ଦୂର ହୋଇଯିବ ଆଉ ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଯିବ। ତ ଚାଲନ୍ତୁ ଜାଣିବା ପୁରା କଥା, ପ୍ରତ୍ୟେକ ମନୁଷ୍ୟ ଜାଣିବା ଉଚିତ। ସେଥିପାଇଁ ଯେତେବେଳେ କୌଣସି ମନୁଷ୍ୟ ଯଦି ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ନା, ସେ ପ୍ରଥମେ ଭଗବାନଙ୍କୁ ଖୁସି କରାଇବାକୁ ଚାହୁଁଛନ୍ତି। ଯେମିତି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତୁ, ଉପବାସ ବ୍ରତ ନିଷ୍ଠାର ସହିତ ପାଳନ କରନ୍ତୁ। ଆଉ ଆପଣଙ୍କର ମୁଖରେ ସଦାବେଳେ ରହିଥିବା ଦରକାର ଭଗବାନଙ୍କର ନାମ, ଭଗବାନଙ୍କର କୀର୍ତ୍ତନ ନିହାତି ଭାବରେ କରନ୍ତୁ। ଯଦି ପ୍ରକୃତରେ ଆପଣ ନିଜ ହୃଦୟରେ ସହିତ ଭାବରେ ବିନତି ହୋଇ ଆପଣ ସେଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଭଗବାନଙ୍କୁ ଡାକନ୍ତି ନା, ଆପଣଙ୍କର ସବୁ ମନସ୍କାମନା ପୂରଣ କରିଦିଅନ୍ତି ପ୍ରଭୁ ଜଗନ୍ନାଥ। ଠାକୁର ମଧ୍ୟରୁ ଯେମିତି ଭଗବାନ ଜଗନ୍ନାଥ ଆମକୁ ବହୁତ ପ୍ରିୟ ଅଟେ, ବହୁତ ବଡ଼ ଅଟେ, ଠିକ୍ ସେହିପରି ଭକ୍ତମାନଙ୍କ ମଧ୍ୟରୁ ମନୁଷ୍ୟମାନଙ୍କୁ ବହୁତ ସ୍ୱୀକାର ଅଛି କି ଭଗବାନଙ୍କର କଥା ଜାଣିବା ପାଇଁ ଆଉ ଭଗବାନଙ୍କର କଥା ଶୁଣିବା ପାଇଁ ଆଉ ଭଗବାନ ମଧ୍ୟ ଆମକୁ ବହୁତ ଭଲ ପାଇବା ପାଇଁ। ସେଥିପାଇଁ ଆପଣମାନେ ନିହାତି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପୂଜା ପାଠ କରନ୍ତୁ, ଧର୍ମ କରନ୍ତୁ, ଉପବାସ ବ୍ରତ କରନ୍ତୁ। କାହିଁକି ନା ଆମ ମନରେ ଯାହା ବି କିଛି ଗର୍ବ, ଅହଙ୍କାର, ମୋହ ମାୟା ବାନ୍ଧି ରହିଛି ନା, ସବୁ କିଛି କାଢ଼ି ଫୋପାଡ଼ି ଦିଅନ୍ତୁ। ସେଇ ମନକୁ ସାଫ ରଖନ୍ତୁ, ହୃଦୟକୁ ସଫା ରଖନ୍ତୁ ଆଉ ସେଇ ହୃଦୟରେ କେବଳ ନାରାୟଣକୁ ବାସ କରିଦିଅନ୍ତୁ। ପ୍ରତ୍ୟେକ ପୁରାଣରେ, ପ୍ରତ୍ୟେକ ଶାସ୍ତ୍ରରେ ବା ପୁରାଣରେ ଶାସ୍ତ୍ରରେ ଲେଖା ହୋଇଛି କି ଯେକୌଣସି ବ୍ୟକ୍ତି ଯଦି ପୁରାଣ ଶାସ୍ତ୍ରକୁ ପାଠ କରନ୍ତି, ସେମାନେ ଅନ୍ୟକୁ ମଧ୍ୟ ଏହି ବିଷୟରେ କହିବା ଉଚିତ। ଯେହେତୁ ଆମେ ଏହି ଜୀବନରେ ଗୋଟିଏ ମନୁଷ୍ୟ ଜୀବନ ହୋଇ ପ୍ରାପ୍ତ କରିଛନ୍ତି। ଆମ ଶରୀରକୁ ଆବଶ୍ୟକତା ଯେମିତି ରହିଛି ଗୋଟେ ସମ୍ପର୍କୀୟ, ଆମ ନିଜ ଲୋକ, ଆମର ମାତା ପିତା, ଆମ ସମ୍ପର୍କୀୟ ଲୋକ, ସାହି ପଡ଼ିଶା ଲୋକ, ନହେଲେ ସାଙ୍ଗସାଥି ଲୋକ, ବାହାରି ଲୋକ, ଠିକ୍ ସେହିପରି ଆମ ଆତ୍ମାକୁ ବି ଆବଶ୍ୟକତା ଅଛି ଆମ ଶରୀର। ଆମ ଆତ୍ମାକୁ ଆବଶ୍ୟକତା ଅଛି ଆମ ଶରୀର। ଆଉ ଏମିତି କିଛି ରହସ୍ୟ ଅଛି ଆମ ଆତ୍ମାକୁ ଦରକାର ଅଛି।
ସେହି ରହସ୍ୟ କ'ଣ? ସେହି ରହସ୍ୟ ହେଲା ଭଲ କର୍ମ। ଭଲ କର୍ମ କରିବା ଦ୍ୱାରା ଆମ ଆତ୍ମା ପୁଣ୍ୟ ଆତ୍ମା ହୋଇଥାଏ। ଭଲ କର୍ମ ସଙ୍ଗେ ସଙ୍ଗେ ଆମକୁ ଏମିତି କିଛି କାମ କରିବାକୁ ପଡ଼ିବ, ଯେମିତି ଆମ ହିନ୍ଦୁ ଧର୍ମରେ ରହିଛି ପର୍ବପର୍ବାଣୀ ଅନୁସାରେ ସେହି ସବୁ କଥା ଆମେ ଜାଣିବା। ଆମେ ଯେତେ ବି ଜାଣିବା, ଆମେ ଯେତେ ବି ଶୁଣିବା, ଆମେ ଯେତେ ବି ଶିଖିବା, ସବୁକିଛି ଦିନକୁ ଦିନ ନୂଆ ନୂଆ ଲାଗିବ। କାହିଁକି ନା ଆମ ହୃଦୟରେ ନାରାୟଣ ସ୍ୱୟଂ ବାସ କରନ୍ତି ନା, ସେଥିପାଇଁ ଏହି ହୃଦୟରେ ସଫା ରଖି କେବଳ ନାରାୟଣକୁ ବାସ କରିବାକୁ ଦିଅନ୍ତୁ, ଆଉ ଅନ୍ୟ କାହାକୁ ବି ନୁହଁ। ଅହଙ୍କାର, ହିଂସା, ମୋହ ମାୟା ବିଲକୁଲ ବି ବାସ କରିବାକୁ ଦିଅନ୍ତୁ ନାହିଁ। ଏହି ଶରୀରରେ ଯେମିତି ଆମେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଏହି ଶରୀରକୁ ନେଇ ଯଦି ଆମର କିଛି ଗର୍ବ ହୋଇଯାଇଛି ନା, ସବୁକିଛି କ୍ଷୟ ହୋଇଯିବ ଯଦି ଆପଣ ନିଜ ହୃଦୟକୁ ସଫା ରଖି ନାରାୟଣକୁ ବାସ କରନ୍ତି। ତ ଚାଲନ୍ତୁ ଜାଣିବା ପ୍ରକୃତରେ କ'ଣ କଲେ ଆମକୁ ସନ୍ତାନ ପ୍ରାପ୍ତ ହେବ, କ'ଣ କଲେ ଆମର ସବୁକିଛି ଦୁଃଖ ଦୂର ହୋଇଯିବ, କ'ଣ କଲେ ଆମର ଅଭାବ ମଧ୍ୟ ଦୂର ହୋଇଯିବ। ତ ଚାଲନ୍ତୁ ଏହି କାହାଣୀ ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ କିଛି ଜ୍ଞାନ ପ୍ରାପ୍ତ କରନ୍ତୁ। ତ ଆଜି ଆମେ ଜାଣିବା ଯେ ଗୋଟିଏ ସନ୍ତାନ କ'ଣ କଲେ ଯେ ଗୋଟିଏ ମା ବାପାଙ୍କର ଗୋଟିଏ ସୁନ୍ଦର ସନ୍ତାନଟିଏ ପ୍ରାପ୍ତ ହେବ। ଥରେ ବ୍ରାହ୍ମଣୀର କିଛି ବି ସନ୍ତାନ ହେଉନଥିଲା। ଆଉ ସେ ସନ୍ତାନ ନ ହେବା କାରଣରୁ ତାକୁ ଘର ଲୋକ, ତାକୁ ପଡ଼ୋଶୀ ଲୋକ ଆଉ ବାହାରି ଲୋକ ବି ମଧ୍ୟ ବହୁତ ଘୃଣା କରୁଥିଲେ ଆଉ କହୁଥିଲେ କି ଯଦି ଏମିତି ଏମିତି ସେଇ ବ୍ରାହ୍ମଣୀର ମୁହଁକୁ ଦେଖନ୍ତି ନା, ତାହେଲେ ତାଙ୍କର ଦିନସାରା ଅଘଟଣା ଦୁର୍ଘଟଣା ଘଟିବ। ସେଥିପାଇଁ ତାରି ମୁହଁ କେହି ବି ନ ଦେଖିବା ପାଇଁ ତାକୁ ବହୁତ ଅପମାନ ଦେଉଥିଲେ। ଆଉ ସେ ଅପମାନ କାରଣରୁ ସେ ବ୍ରାହ୍ମଣୀ କେବେ ବି ଘରୁ ବାହାରୁ ନଥିଲା। ଏମିତି ହଉ ହଉ ବହୁତ ବର୍ଷ ଚାଲିଗଲା। ଥରେ ବ୍ରାହ୍ମଣ ଯାଇ ବ୍ରାହ୍ମଣୀକୁ କହିଲେ କି ମୁଁ ତ ତୋତେ ବହୁତ ଭଲ ପାଉଥିଲି, କିନ୍ତୁ ଯେତେବେଳେ ତୋର ସନ୍ତାନଟିଏ ବିଲକୁଲ ବି ହେଉନାହିଁ, ସେଥିପାଇଁ ମୁଁ ଏବେ ନିଷ୍ପତ୍ତି ନେଇଛି କି ମୁଁ ଦ୍ୱିତୀୟ ଥର ବିବାହ କରିବି। ଆଉ ବିବାହ କରିବାର କାରଣ ହେଉଛି ସନ୍ତାନ ମୋତେ ପ୍ରାପ୍ତ ହେବ। ସେଥିପାଇଁ ବ୍ରାହ୍ମଣୀ ଯେତେବେଳେ ଏ କଥା ଶୁଣିଲା, ଆଉ ସିଏ ସଙ୍ଗେ ସଙ୍ଗେ ବ୍ରାହ୍ମଣକୁ କହିଲା କି ଠିକ୍ ଅଛି, ତୁମେ ଯଦି ଚାହୁଁଛ ତୁମର ସନ୍ତାନ ହେବା ପାଇଁ ଆଉ ଅନ୍ୟକୁ ବିବାହ କରିବା ପାଇଁ, ତାହେଲେ ନିହାତି ଭାବରେ ଅନ୍ୟକୁ ବିବାହ କରନ୍ତୁ। ଆଉ ସନ୍ତାନଟି ଆସିଲେ ତୁମର କୂଳ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ବହୁତ ଖୁସି ଆନନ୍ଦ ବି ହୋଇପାରିବ। ଆଉ ଲୋକଙ୍କ ଅମଙ୍ଗଳ କଥା, ଲୋକଙ୍କ କହିବା କଥା ସବୁ କିଛି ଟଳିଯିବ, ମାନେ ବିଲକୁଲ ବି ଆଉ କେହି ବି ତୁମକୁ କିଛି କହିପାରିବେ ନାହିଁ। ବ୍ରାହ୍ମଣୀ ସିନା ବ୍ରାହ୍ମଣକୁ ଏସବୁ କଥା କହିଦେଲା, କିନ୍ତୁ ତା ମନରେ ବହୁତ ଦୁଃଖ କଷ୍ଟ ରହିଗଲା। ସିଏ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଶ୍ରଦ୍ଧା, ବହୁତ ପ୍ରେମ, ବହୁତ ମୋହ ବୋଲି ଭାବୁଥିଲା, ତାର କାହିଁକି ସନ୍ତାନ ହେଲା ନାହିଁ? ଆଉ ପୁଣି ଥରେ ସେଇ ବ୍ରାହ୍ମଣ କାହିଁକି ଦ୍ୱିତୀୟ ବିବାହ କରିବ ବୋଲି ଭାବିଲା? ଏହିସବୁ କଥା ଦେଖି ବହୁତ ତାକୁ କାନ୍ଦ ଲାଗିଲା ଆଉ ସେ ବହୁତ କ୍ରନ୍ଦନ କରୁଥିଲା। ଏମିତି ହଉ ହଉ କିଛି ଦିନ ପରେ ରଥଯାତ୍ରା ହେବାକୁ ବସିଲା। ରାତି ପାଇଲେ ରଥଯାତ୍ରା। ସେ ସେଥିପାଇଁ ଭାବି ବ୍ରାହ୍ମଣୀ ଯାଇ ବ୍ରାହ୍ମଣକୁ କହିଲା କି ଚାଲ ଆମେ ଯିବା ରଥଯାତ୍ରାକୁ ଦେଖିବା ପାଇଁ, ଭଗବାନ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା ପାଇଁ ଚାଲ କାଲି ଆମେ ରଥଯାତ୍ରାରେ ବୁଲିବାକୁ ଯିବା ପୁରୀ। ବ୍ରାହ୍ମଣୀର କଥା ଶୁଣି ବ୍ରାହ୍ମଣ କହିଲା କି କିପରି ଆମେ ରଥଯାତ୍ରାକୁ ଦେଖିବାକୁ ଯିବା? ଯଦି ଆମେ ବାହାରକୁ ଯିବା ନା, ତାହେଲେ ବହୁତ ଲୋକ ଆମକୁ ବହୁତ ଘୃଣା କରିବେ। ଯଦି ଆମର ମୁହଁ ସେଇଦିନ କେହି ବି ଦେଖିଦିଅନ୍ତି ନା, ସେହିଠାରେ ଆମ ଆଗରେ ହିଁ କହିଦେବେ କି ଅଶୁଭ ଯୋଗୁରୁ ଆମର ଅଘଟଣା ଦୁର୍ଘଟଣା ଘଟିବ। ଏପରି କଥା ଶୁଣିବା ଅପେକ୍ଷା ଆମେ ନ ଯାଇ ଏହି ଘରେ ହିଁ ପୂଜା ପାଠ କରିବା ଉଚିତ। ଆଉ ଯଦି ତୋର ପ୍ରକୃତରେ ଯିବାକୁ ଇଚ୍ଛା ହେଉଛି ନା, ଦେଖିବାକୁ ଦର୍ଶନ କରିବାକୁ ଇଚ୍ଛା ହେଉଛି ନା, ତାହେଲେ ଆମ ଘରେ ଯେଉଁ ଫଟୋ ଅଛି, ଯେଉଁ ମୂର୍ତ୍ତି ଅଛି ଜଗନ୍ନାଥଙ୍କର, ସେହି ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିକୁ ତୁ ଦର୍ଶନ କରିଦେ। ଏମିତି କହି ବ୍ରାହ୍ମଣୀକୁ ନେଲା ନାହିଁ ପୁରୀକୁ ଦେଖିବା ପାଇଁ। ବ୍ରାହ୍ମଣୀ ବ୍ରାହ୍ମଣଙ୍କର କଥା ଶୁଣି ବହୁତ ମନ ଦୁଃଖ କଲା ଆଉ ବହୁତ କ୍ରନ୍ଦନ କଲା। କ୍ରନ୍ଦନ କରି କରି ସେଇ ମୂର୍ତ୍ତି ପାଖକୁ ଗଲା, ଯେଉଁ ମୂର୍ତ୍ତି ତା ଘରେ ରହିଛି। ସେହି ମୂର୍ତ୍ତି ପାଖକୁ ଯାଇ କହିଲା କି ପ୍ରଭୁ, ମୁଁ ପ୍ରକୃତରେ କ'ଣ ଦୋଷ କରିଥିଲି? ମୁଁ ପ୍ରକୃତରେ ମୋର ଆର ଜନ୍ମରେ ଏମିତି କ'ଣ ଭୁଲ କରିଥିଲି, ସେଥିପାଇଁ ଏ ଜନ୍ମରେ ମୋତେ କୌଣସି ବି ସନ୍ତାନ ପ୍ରାପ୍ତ ହେଉନାହିଁ? ମୋତେ ଦୟାକରି ସନ୍ତାନଟିଏ ପ୍ରାପ୍ତ କରନ୍ତୁ, ସନ୍ତାନଟିଏ ମୋତେ ଦିଅନ୍ତୁ। ଏମିତି କହି ବହୁତ କାନ୍ଦିଲା। ଯଦି ପ୍ରକୃତରେ ମୋର ସନ୍ତାନ ଥାନ୍ତା ନା, ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଯାଆନ୍ତି ମୋ ସନ୍ତାନକୁ ଧରି। ସେଥିପାଇଁ ମୋତେ ନିହାତି ଭାବରେ ସନ୍ତାନଟିଏ ଦିଅନ୍ତୁ, ନହେଲେ ମୋ ଜୀବନକୁ ମୋ ଶରୀର ଠାରୁ କାଢ଼ି ନିଅନ୍ତୁ। ଏମିତି ଭାବରେ କହିବା ଦୂରୁ ଏମିତି ଭାବେ କହିବାରୁ ଭଗବାନଙ୍କର ରଥଯାତ୍ରା ହେଉଛି। ଆଉ ଭଗବାନଙ୍କୁ ବ୍ରାହ୍ମଣମାନେ ଯେତେବେଳେ ସେ ପଣ୍ଡିତମାନେ ଧରି ଆସୁଥିଲେ ଯେ ସେଇ ସିଂହାସନରେ ବସେଇବା ପାଇଁ, ଜଗନ୍ନାଥଙ୍କୁ ସିଂହାସନରେ ବସେଇବା ପାଇଁ, ପ୍ରଭୁ ସେଇଠାରୁ ଅନ୍ତର୍ଧାନ ହୋଇଗଲେ। ଆଉ ସେ ବ୍ରାହ୍ମଣୀ ପାଖକୁ ଆସି ମିଳିତ ହେଲେ ଆଉ କହିଲେ କି, ବ୍ରାହ୍ମଣୀ, ତୁ ପୁଣି ଥରେ ମନ ଦୁଃଖ କରେ ନାହିଁ। ତୁ ପୁଣି ଥରେ ମୋର ଦର୍ଶନ କରିବା ପାଇଁ ଯିବୁ ପୁରୀକୁ, ମୋର ଦର୍ଶନ କରିବୁ। ଖାଲି ତୁ ଏକା ନୁହେଁ, ତୋ ସାଥିରେ ଥିବ ତୋର ସନ୍ତାନ। ତୁ ଯାହା ବି ମନସ୍କାମନା କରୁଛୁ ନା, ସବୁକିଛି ପୂରଣ ହୋଇଯିବ। କାହିଁକି ପୂରଣ କରିଲେ? କାହିଁକି ନା ସେ ବ୍ରାହ୍ମଣୀ ସେଇ ଜଗନ୍ନାଥ ବାପାଙ୍କୁ ବହୁତ ଭଲ ପାଉଥିଲା, ବହୁତ ନିଜର ବୋଲି ଭାବୁଥିଲା, ନିଜର ସନ୍ତାନ, ନିଜର ମାତା ପିତା ବୋଲି ଭାବୁଥିଲା। ଯେତେବେଳେ ସିଏ ଯାହା ବି କାର୍ଯ୍ୟ କରୁଥିଲା, ପ୍ରଥମେ ସେ ଭଗବାନଙ୍କୁ କହୁଥିଲା। ଦୁଃଖ କଷ୍ଟ ଯନ୍ତ୍ରଣା, ଲୁହ ହସ କାନ୍ଦରେ ସବୁକିଛିରେ କହୁଥିଲା। ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କର ଦୁଃଖ କଷ୍ଟ ଆଉ ସହି ନ ପାରି ସେହି ଗୁଣ୍ଡିଚା ରଥଯାତ୍ରା ଦିନ ହିଁ ଆସି ସେ ବ୍ରାହ୍ମଣୀଙ୍କ ସାଥିରେ ସବୁକିଛି ତାର ମନସ୍କାମନା ପୂରଣ କରିବା ପାଇଁ ତାକୁ ଆଶୀର୍ବାଦ ଦେଇ ପୁଣି ଥରେ ସେଇ ସିଂହାସନରେ ବସି ଗୁଣ୍ଡିଚା ମା ଗୁଣ୍ଡିଚାଙ୍କ ପାଖକୁ ଚାଲିଗଲେ। ଆଉ ବ୍ରାହ୍ମଣୀଙ୍କର କଥା ବ୍ରାହ୍ମଣୀ ଯେତେବେଳେ ଜାଣିଲା କି ପ୍ରକୃତରେ ଭଗବାନ ଆସିଥିଲେ ଆଉ ମୋର ସବୁକିଛି ମନସ୍କାମନା ପୂରଣ ହୋଇଯିବ, ଏସବୁ କଥା ଜାଣିଲା, ସେତେବେଳେ ସେ ବହୁତ ଖୁସି ହୋଇଗଲା। ଆଉ ଏସବୁ କଥା ଯାଇ ବ୍ରାହ୍ମଣକୁ କହିଲା। ବ୍ରାହ୍ମଣ ଯେତେବେଳେ ଏ କଥା ଶୁଣିଲା, ବ୍ରାହ୍ମଣ ମଧ୍ୟ ବହୁତ ଖୁସି ହୋଇଗଲା। ଆଉ ବ୍ରାହ୍ମଣୀକୁ କହିଲା, ଯଦି ପ୍ରକୃତରେ ଜଗନ୍ନାଥ ତୋତେ ଦର୍ଶନ କରିଛନ୍ତି, ପ୍ରଭୁ ଜଗନ୍ନାଥ ତୋତେ ଦର୍ଶନ ଦେଇଛନ୍ତି, ତାହେଲେ ମୁଁ ପୁଣି ଥରେ ଦ୍ୱିତୀୟ ବିବାହ ନ କରି ମୁଁ ସେଇ ସନ୍ତାନକୁ ଅପେକ୍ଷା କରି ଯେ ପର୍ଯ୍ୟନ୍ତ ସେଇ ସନ୍ତାନ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କେବେ ବି କୌଣସି ବି ଖୁସି ଜିନିଷ କରିବା ନାହିଁ। ଯେତେବେଳେ ସେ ସନ୍ତାନ ପ୍ରାପ୍ତ ହୋଇଯିବ ନା ଆମକୁ, ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା ଆଉ ରଥଯାତ୍ରାକୁ ମଧ୍ୟ ଯିବା। ଏମିତି ଚାହୁଁ ଚାହୁଁ ଗୋଟେ ବର୍ଷ ଚାଲିଗଲା। ଆଉ ଠିକ୍ ବର୍ଷ ପରେ ସିଏ ବ୍ରାହ୍ମଣୀ ଆଉ ତା ସନ୍ତାନ ଆଉ ବ୍ରାହ୍ମଣ ତିନି ଜଣ ମିଶି ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ। ଭଗବାନଙ୍କର ରଥଯାତ୍ରାକୁ ଦର୍ଶନ କରି ସିଂହାସନରେ ବସିଥିବା ସେଇ କାଳିଆ ଠାକୁର, ସେଇ ଜଗନ୍ନାଥକୁ ଦର୍ଶନ କରି ସେମାନେ ବହୁତ ଆନନ୍ଦିତ ହୋଇଗଲେ। ବ୍ରାହ୍ମଣୀଙ୍କ ନିଷ୍ଠା ଭକ୍ତକୁ ଦେଖି ଭଗବାନ ରହିପାରିଲେ ନାହିଁ। ତାଙ୍କ ମାଉସୀ ଘରକୁ ଯିବା ବାଟରେ ମଧ୍ୟ ସେମାନେ ମାଉସୀ ଘରକୁ ନ ଯାଇ ସେ ବ୍ରାହ୍ମଣୀ ପାଖକୁ ଆସି ତାକୁ ଆଶୀର୍ବାଦ ଦେଲେ, ତାଙ୍କ ବର ପ୍ରଦାନ କଲେ ଆଉ ପୁଣି ଥରେ ମାଉସୀ ପାଖକୁ ଚାଲିଗଲେ। ତ ପ୍ରକୃତରେ ଦେଖନ୍ତୁ, ଆମେ ଯଦି ନିଜ ହୃଦୟରୁ ଯାହା ବି ଭଗବାନଙ୍କୁ ମାଗିବା, ଯାହା ବି ଆମର ଦରକାର ଅଛି ଏଇ ମନୁଷ୍ୟ ଜୀବନରେ ସବୁକିଛି ପ୍ରାପ୍ତ କରିବାକୁ ଯଦି ଚାହିଁବା, କେବଳ ମାଧ୍ୟମ ସେଇ ଭଗବାନ। ଭଗବାନ ବିନା ଏହି ସଂସାରରେ କୌଣସି ବି ଜିନିଷ ବଡ଼ ନାହିଁ। ଭଗବାନ ବିନା ଏହି ସଂସାରରେ କୌଣସି ବି ଜିନିଷ ନିଜର ନୁହେଁ। ଏହିସବୁ କଥା ଯେଉଁ ମନୁଷ୍ୟ ଜାଣିଦିଅନ୍ତି ନା, ସେହି ମନୁଷ୍ୟ ପାଖରେ ଯେତେ ବି କଷ୍ଟ, ଯେତେ ବି ଅଭାବ, ଯେତେ ବି ଦୁଃଖ କଷ୍ଟ ଥିବ, ସବୁକିଛି ଦୂର ହୋଇଯିବ। ଏହି 9 ଦିନ ଭିତରେ ଯଦି ଆପଣ ପ୍ରକୃତରେ ଭଗବାନଙ୍କୁ ପୂଜା ପାଠ କରନ୍ତି ଆଉ 9 ଦିନ ଭିତରେ କିଛି ବିଭିନ୍ନ ପ୍ରକାର ଯଦି ଫଳ ପୁଷ୍ପ ଦିଅନ୍ତି, ଅର୍ପଣ କରନ୍ତି, ନିଜ ମୂର୍ତ୍ତି, ନିଜ ଘରେ ଥିବା ଜଗନ୍ନାଥ ମୂର୍ତ୍ତି ବା ଫଟୋ ଥାଉ, ନହେଲେ ପୁରୀ ମନ୍ଦିରକୁ ଯଦି ଯାଆନ୍ତି, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଏହା ସତ୍ୟ ଅଟେ, ଏହା ମିଥ୍ୟା ବିଲକୁଲ ବି ନୁହଁ। ପୁରାଣ ଶାସ୍ତ୍ର ହେଉଛି ସବୁଠାରୁ ମହାନ ଅଟେ। ସବୁଠାରୁ ମହାନ ଅର୍ଥ ବ୍ରହ୍ମା ଲେଖିଥିବା କଥା ସବୁଠାରୁ ସତ୍ୟ ଅଟେ। ଯେକୌଣସି ପୁରାଣ ଶାସ୍ତ୍ର ଅଟେ, ବ୍ରହ୍ମା ସମାନ ଜାଣି, ଏ କଥା ଭାଗବତରେ ଲେଖା ହୋଇଛି। ସେଥିପାଇଁ ଅଣଦେଖା କରନ୍ତୁ ନାହିଁ, ଅବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି ମନୁଷ୍ୟ ଯଦି ଏସବୁ ବାତ୍ୟା ଦେଉଛି, ସେହି ବାତ୍ୟା ହେଲା, ଯଦି ଆପଣମାନେ ଭଗବାନଙ୍କୁ ପୂଜା ପାଠ କରନ୍ତି ବା କୌଣସି ଶାସ୍ତ୍ର ପଢ଼ନ୍ତି, ଯଦି କୌଣସି ପୁରାଣ ଶାସ୍ତ୍ର ସେଇ ବିଷୟରେ ଅନ୍ୟକୁ କାହା କୁହନ୍ତି, ତାହେଲେ ସତ୍ୟ ଅଟେ। ଏହାକୁ ମିଥ୍ୟା ବିଲକୁଲ ବି କୁହନ୍ତୁ ନାହିଁ, ତାକୁ ଅପମାନ ବିଲକୁଲ ବି କରନ୍ତୁ ନାହିଁ। ଯଦି ପୁରାଣ ଶାସ୍ତ୍ରକୁ ନୀଚ ଦେଖନ୍ତି, ଯଦି ଅପମାନ କରନ୍ତି ନା, ତାହେଲେ ବ୍ରହ୍ମା ହତ୍ୟାର ପାପ ଆପଣଙ୍କ ମୁଣ୍ଡରେ ଲିପ୍ତ ହୋଇଯିବ। ସେଥିପାଇଁ ଏମିତି ରାସ୍ତାକୁ ବିଲକୁଲ ବି ଯାଆନ୍ତୁ ନାହିଁ, ଯେଉଁ ରାସ୍ତାରେ ଆପଣ ପାଇଁ ଅମଙ୍ଗଳ ହିଁ ଆଉ ଦୁଃଖ କଷ୍ଟ ଯନ୍ତ୍ରଣା ଥାଏ। ସେଇ ରାସ୍ତାକୁ ନ ଯାଇ ଭଲ ବାଟରେ ଯାଆନ୍ତୁ, ଦେଖିବେ ଆପଣଙ୍କୁ ସବୁ ସୁଖ ସବୁ କିଛି ପ୍ରାପ୍ତ ହୋଇଯିବ। ଏହା ସତ୍ୟ ଅଟେ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଗୁଣ୍ଡିଚା ରଥଯାତ୍ରା ବିଷୟରେ, ତାହେଲେ କମେଣ୍ଟ ସେକ୍ସନରେ ଆପଣ ନିହାତି ଭାବରେ କମେଣ୍ଟ ଦିଅନ୍ତୁ। ମୁଁ ଯାହା ବି କାହାଣୀ ରହିଛି ଭଗବାନଙ୍କର, ମୁଁ ଆପଣଙ୍କ ପାଖକୁ ନିହାତି ଭାବରେ ଆଣିବି। ଆପଣମାନେ ଜାଣିବା ବହୁତ ଜରୁରୀ ଅଟେ, କାହିଁକି ନା ଏ ଜୀବନରେ ଆମେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ ପାଇଛନ୍ତି। ଏହି ଶରୀରକୁ ଲୋଡ଼ା ଯେମିତି ଖାଇବା, ପିଇବା, ଶୋଇବା, ବଞ୍ଚିବା, ଠିକ୍ ସେହିପରି ଏଇ ଆତ୍ମାକୁ ବି ଦରକାର।
ଭଗବାନଙ୍କର କଥା, ଭଗବାନଙ୍କର କାହାଣୀ, ଭଗବାନଙ୍କର ପ୍ରକୃତ ଅର୍ଥ, ଭଗବାନଙ୍କର ରହସ୍ୟ ସବୁକିଛି ଲୋ ଯେମିତି ପାଇ ପାଇ ନଯାଉ। ଯେମିତି ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ଏହି ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ଯଦି ପ୍ରକୃତରେ ମୁଁ ଜାଣିଲି, ତାହେଲେ ଆପଣଙ୍କୁ ଜଣେଇଲି। ଆପଣ ଜାଣିଲେ ନା, ଏ କଥା ଅନ୍ୟକୁ ମଧ୍ୟ ଜଣାନ୍ତୁ। ଜାଣିବା ଦ୍ୱାରା, ଜଣାଇବା ଦ୍ୱାରା ଆମକୁ କୋଟି କୋଟି ପୁଣ୍ୟ ମିଳିଥାଏ। ଏକଥା ଗରୁଡ଼ ପୁରାଣରେ ଲେଖା ହୋଇଛି। ଯେକୌଣସି ବ୍ୟକ୍ତି ଯଦି ପୁରାଣ ଶାସ୍ତ୍ର ବା ଗରୁଡ଼ ପୁରାଣ ଯଦି ଅନ୍ୟକୁ କୁହନ୍ତି, ଯେଉଁ ବ୍ୟକ୍ତି ମନ ଧ୍ୟାନ ଦେଇ ଶୁଣନ୍ତି, କର୍ଣ୍ଣରେ ଶୁଣନ୍ତି, ସେମାନେ କୋଟି କୋଟି ପୁଣ୍ୟ ଅର୍ଜନ କରନ୍ତି। ଅଜାଣତରେ ଯାହା ବି ଭୁଲ, ଯାହା ବି ପାପ କରିଦିଅନ୍ତି ନା, ସବୁକିଛି କ୍ଷୟ ହୋଇଯାଏ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଅଟେ। ଆଉ ଏହି ବିଷୟରେ ଅନ୍ୟକୁ ମଧ୍ୟ ନିଶ୍ଚିତ ଭାବରେ କୁହନ୍ତୁ, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆମର ହିନ୍ଦୁ ଧର୍ମରେ ଯେମିତି ରହିଛି ପର୍ବପର୍ବାଣୀ, ସେ ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। କ'ଣ ପାଇଁ ପାଳନ କରାଯାଉଛି, କାହିଁକି ପାଳନ କରାଯାଉଛି, ଆଉ ପାଳନ କଲେ କ'ଣ ହେବ, ସବୁକିଛି ଜାଣିପାରିବା ଏହି ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁକିଛି ଜ୍ଞାନକୁ ପ୍ରାପ୍ତ କରନ୍ତୁ। ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। କହିବା ଦ୍ୱାରା ପୁଣ୍ୟ ଅଟେ, ଶୁଣିବା ଦ୍ୱାରା ବି ପୁଣ୍ୟ ଅଟେ, ଯାହାକି କୋଟି କୋଟି ପୁଣ୍ୟ। ଆମେ କୌଣସି ଭୁଲ, କୌଣସି କଥା ଆମେ ବିଲକୁଲ ବି ନ ଶୁଣି, କୌଣସି ପାପରେ ଲିପ୍ତ ନ ହୋଇ, କେବଳ ପ୍ରଭୁଙ୍କର କଥାରେ, ପ୍ରଭୁଙ୍କର କାହାଣୀରେ, ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଏ ଜୀବନରେ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି। ଆଉ ଏ ମନୁଷ୍ୟ ଜୀବନରେ ଆମେ ସବୁକିଛି ଜାଣିବା ବହୁତ ଜରୁରୀ ଅଟେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।